ପୁରୁଣା ଭୁବନେଶ୍ୱରର ଗଣେଶ ପୂଜା ବଡ଼ୁ ନିଯୋଗ ଗଜାନନଙ୍କର ଏହି ପୂଜା କରିଆସୁଛି। ପୂଜା ମଣ୍ଡପର ସ୍ୱତନ୍ତ୍ରତା ହେଉଛି ଲିଙ୍ଗରାଜଙ୍କ ଆଜ୍ଞାମାଳ। ମହାପ୍ରଭୁ ଲିଙ୍ଗରାଜଙ୍କ ଆଜ୍ଞାମାଳ ଆସିଲେ ଆରମ୍ଭ ହୁଏ ମୂର୍ତ୍ତି କାମ। ଆଜ୍ଞାମାଳ ଆସିଲେ ଗଣେଶଙ୍କ ପ୍ରାଣ ପ୍ରତିଷ୍ଠା କରାଯାଏ। ଏଥର 30 ଫୁଟ ଉଚ୍ଚା ଗଣେଶ ମୂର୍ତ୍ତି ସାଙ୍ଗକୁ 11 ଦିନ ଧରି ଭଜନ ଏବଂ ମେଲୋଡି କାର୍ଯ୍ୟକ୍ରମ ରହିବ ମୁଖ୍ୟ ଆକର୍ଷଣ।
ମହାପ୍ରଭୁ ଲିଙ୍ଗରାଜଙ୍କର ସହିତ ଜଡ଼ିତ। ପ୍ରଥମେ ଆମେ ଅନୁକୂଳ ଠାରୁ ମୂର୍ତ୍ତି ପୂଜାର୍ଚ୍ଚନା କରିବା ଯାଏଁ ଆମେ ମହାପ୍ରଭୁ ଲିଙ୍ଗରାଜଙ୍କ ଆଜ୍ଞାମାଳ ଆଣିଲା ପରେ ଏସବୁ କାର୍ଯ୍ୟ କରିଥାଉ।
ବଡ଼ଗଡ଼ରେ ପୂଜା ପାଇବେ 55 ଫୁଟ ଉଚ୍ଚତାର ବିରାଟ ଗଣେଶ। 10 କିଲୋ ଓଜନର ରୂପାପାଦ ହେବ ଏଥର ବିଶେଷ ଆକର୍ଷଣ। ଗଜାନନଙ୍କ ପାଖରେ ଭୋଗ ହେବ 55 କିଲୋ ଓଜନର ଲଡ଼ୁ। ଶ୍ରଦ୍ଧାଳୁଙ୍କ ପାଇଁ ପ୍ରତିଦିନ ସନ୍ଧ୍ୟାରେ ମେଲୋଡି କାର୍ଯ୍ୟକ୍ରମ ମଧ୍ୟ ରହିଛି।
ମେନଲି ଆମର ରହିଛି 10 କିଲୋର ରୂପାର ପାଦ, ଯେଉଁଟା ଓଡ଼ିଶାରେ କେବେ ବି ହେଇନଥିଲା। ତାପରେ 55 ଫୁଟର ଗଣେଶ ମୂର୍ତ୍ତି ଅଛି ଆମର। ଏ ବର୍ଷକୁ ମିଶେଇ 42 ବର୍ଷ ଗଣେଶ ପୂଜା ଏଠାରେ ହେଲାଣି। ଗତ 4-5 ବର୍ଷ ଧରି ଆମେ ବଡ଼ ଗଣେଶ କରି ଆସୁଅଛୁ।
ନୂଆପଲ୍ଲୀ ନୂଆସାହିରେ ପୂଜା ପାଇବେ ଭୁବନେଶ୍ୱରର ରାଜା। 51 ଫୁଟ ଉଚ୍ଚର ଗଣେଶ ମୂର୍ତ୍ତି ସାଙ୍ଗକୁ 6 ଫୁଟର ବାହନ ମୂଷା ପୂଜା ପାଇବେ ମଣ୍ଡପରେ। 51 କିଲୋ ଓଜନର ଲଡ଼ୁ ଭୋଗ ଲାଗି କରାଯିବ। ତେବେ ଆକର୍ଷଣ ସାଜିବ ଚନ୍ଦ୍ରୟାନ 3ର ସଫଳ ଅବତରଣ ସମ୍ପର୍କିତ ସେଲ୍ଫି ଜୋନ୍। ମୀନା ବଜାର ସହିତ ଭଜନ ସନ୍ଧ୍ୟା ମଧ୍ୟ ମନମୋହିବ ଶ୍ରଦ୍ଧାଳୁଙ୍କର।
ନୂଆ ସାହିରେ ପୂଜା ପାଇବେ ଭୁବନେଶ୍ୱର ରଜା, ସେଇ କନସେପ୍ଟଟାକୁ ମୁଣ୍ଡରେ ପୁରେଇ ଆମେ ଏଇ ବର୍ଷ ପୂଜାଟାକୁ ଆମେ ଆୟୋଜନ କରିଛୁ। ପୂଜାର ମୁଖ୍ୟ ଆକର୍ଷଣ ରହୁଛି 51 ଫୁଟର ମୂର୍ତ୍ତି ସହ 9 ଫୁଟର ଗଜାନନ ମୂଷା ଏବଂ 51 କେଜିର ଲଡ଼ୁ। ଏବଂ ମହାପ୍ରଭୁ ଗଜାନନ ଏଥରକ ଅବିସ୍ଥାପିତ ହେବେ ଆମର ରାଜପ୍ରସାଦରେ।
G20 ଥିମ୍ରେ ଝଟକିବ ଶହୀଦନଗର ପୂଜା ମଣ୍ଡପ। ଏଠାରେ ପୂଜା ପାଇବେ ଖଜୁରୀ ପତ୍ରରେ ତିଆରି ପୋଷାକରେ 20 ଫୁଟର କପା କାଠିରେ ତିଆରି ଗଣେଶ ମୂର୍ତ୍ତିକୁ ରୂପା ଅଳଙ୍କାରରେ ସଜାଯିବ। ପୂଜା ମଣ୍ଡପର ତୋରଣ 60 ଫୁଟ ଉଚ୍ଚର ତିଆରି ହୋଇଛି। ପ୍ରତିଦିନ ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ମୀନା ବଜାର ବି ପଡ଼ିବ।
ଏଥର କିନ୍ତୁ ଯେଉଁ ତୋରଣ କରାଯାଇଛି 60 ଫୁଟ ଉଚ୍ଚର ଏବଂ 70 ଫୁଟ ଚଉଡ଼ାର, ଆପଣ ନିକଟରେ ଅନୁଷ୍ଠିତ ହୋଇଥିବା G20 ସମ୍ମିଳନୀର ଯେଉଁ ତୋରଣ ହୋଇଥିଲା, ତାକୁ ଯେପରି ଭାବରେ ବିଶ୍ୱ ସାରା ଲୋକ ସମସ୍ତେ ଦେଖିଛନ୍ତି, ସେଇ ତୋରଣକୁ ଆମେ ଏଇଠି ସ୍ଥାନ ଦେଇଛୁ।
ଆସନ୍ତା 19 ତାରିଖରେ ଅଗ୍ରପୂଜ୍ୟଙ୍କ ପୂଜା। ହାତରେ ଆଉ ମାତ୍ର 3 ଦିନର ସମୟ। ଏଥିପାଇଁ ସବୁ ମଣ୍ଡପରେ ଜୋରସୋରରେ ଚାଲିଛି ମୂର୍ତ୍ତି କାମ। ଲମ୍ବୋଦରଙ୍କ ମୂର୍ତ୍ତିକୁ ଜୀବନ୍ତ କରିବାକୁ ଲାଗି ପଡ଼ିଛନ୍ତି ଶିଳ୍ପୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହିତ ଅର୍ଚ୍ଚନା ଶତପଥୀ ଏବଂ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।